ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଥାଆନ୍ତୁ ବି ମଧ୍ୟ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଚ୍ୟାନେଲ୍ରେ କିଛି ବି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ପକାଇ ପାରୁନି, କାରଣ କିଛିଟା ସେମିତି ପ୍ରୋବ୍ଲେମ୍ ଥିଲା, ତ ମୁଁ ବନେଇ ପାରୁନଥିଲି। ଆଉ ଏବେଠୁ ଆପରଠୁ ଆପଣ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ, ଯେମିତି 4ଟା ବେଳେ ଆସୁଥିଲା। ତ ଚାଲନ୍ତୁ ଆଜି ଆରମ୍ଭ କରିଦେବା। ଆଜି ତ ବାହୁଡ଼ା, ବୁଧବାର ବି ମଧ୍ୟ। ଆଉ ସମସ୍ତେ ଏବେ ଆସିକି ହେଇଗଲାଣି 3ଟା, କେତେଟା ହେଲାଣି ମାମା? 2:30, 3ଟା ହେଲାଣି, 3ଟା ହେଲାଣି। ଆମେ ବାହାରୁଛୁ, ଯାଉଛୁ ଭୁବନେଶ୍ୱର ଯାଉଛୁ। ଝିଅକୁ କ୍ଲାସ୍ ନେଇକି ଯିବି, କାରଣ ଭାଇ ନାହାନ୍ତି, ଅଫିସ୍ ଯାଇଛନ୍ତି। ତ ମୁଁ ନେଇକି ପଳାଉଛି ଛୁଆମାନଙ୍କୁ ଧରିକିନା। ଆଉ ମୁଁ ଯାଉଛି। ଆଜି ବି ଲିଙ୍ଗରାଜ ମନ୍ଦିର ପାଖରେ କିଛି ପୂଜା ଅଛି। ଆଉ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଏବେଠୁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଭୁବନେଶ୍ୱର, ତାପରେ ପହଞ୍ଚିକି ସେଠି ମୁଁ ଆପଣଙ୍କୁ ଦେଖାଉଛି। ଆମେ ସେପଟେ ଭୁବନେଶ୍ୱର ଯାଉ, କିନ୍ତୁ ଏଇଟା ଲକ୍ଷ୍ମୀପୁର ପଟେ ଆମେ ଯାଉଛୁ। ଏଇଟା ସର୍ଟକଟ୍ ବାଟ ଟିକେ। ଚାଲନ୍ତୁ। ଆହୁରି 15-20 ମିନିଟ୍ ଅଛି, ଆମେ ଆସିକି ପହଞ୍ଚିଗଲୁ। ମୁଁ କହିଲି ଆଉ କାହିଁ କ୍ଲାସ୍କୁ ଯିବା, ଟିକେ ଠିଆ ହେଇ ପଡ଼ିବା ବାହାରେ, ଆଉ ଟିକେ ପରେ ଯିବା। ଆଉ କ'ଣ ଯାଇକି ସେଠି ଆକାଶ ଫୁଲ କେତେ ସୁନ୍ଦର ହେଇଛି, କାଗଜ ଫୁଲ ଦେଖନ୍ତୁ।
କାଗଜ ଫୁଲ ଲେଖି।
କାଗଜ ଫୁଲ ପୁରା ସୁନ୍ଦର ଲାଗୁଛି। ଆଉ ଅଧଘଣ୍ଟା 15-20 ମିନିଟ୍ ପରେ ଆମେ କ୍ଲାସ୍କୁ ଟିକେ ବସି ପଡ଼ିବା। ଆଉ ଏଠି ଆଉ ଶୋଷ ବି ପ୍ରବଳ ଜୋରେ ଲାଗିଲାଣି। ଆସିକି ମାନେ ହାତରେ ଅଧଘଣ୍ଟା ଆସିକି ଆସନ୍ତୁ।
ହାତରେ ଅଧଘଣ୍ଟା ଲାଗେ, କେତେ ସ୍ପିଡ଼ରେ ଆଇଲି ବୋଲି। ମୁଁ ଟିକେ ପାଣି ଦେବ।
ଭଲ ଲାଗୁଛି।
ମୋ ପାଇଁ ରଖ, ଭଲ କନା ରଖ।
ମା ପୁଅଙ୍କ ସେନ ତା ଝିଅଟା ଏଠି ତଣ୍ଟି ଶୁଖିଗଲାଣି। ହେଇଗଲା।
ଧାଂସୁ ପଟ୍ଟନାୟକ।
ନା ଆଇଲାଣି।
ହେଇଗଲା ଡ୍ୟାନ୍ସ କ୍ଲାସ୍ ମୋର ହେଇଗଲା।
ଭାଗିସ୍।
ସମୟ ପୂର୍ବରୁ ଆସିକି ମଧ୍ୟ ପହଞ୍ଚିଗଲି। ନିଅ।
ପାଣି ତ କେତେ ପିଇଲ? ମୁଁ ଏଇନା ପିଇକି ଆଇଥିଲି, ମୋତେ ଶୋଷ ଲାଗିଲା।
କ୍ଲାସ୍ରେ କେହି ଆସିନାହାନ୍ତି। ବାବାଙ୍କ ହେଲମେଟ୍ ପିନ୍ଧା ଅଛି।
ତୋ ହେଲମେଟ୍।
ଡ୍ୟାନ୍ସ କ୍ଲାସ୍ରେ ପିଲାମାନେ କେମିତି ଉତ୍ପାତ ହେଉଛନ୍ତି, ଛୋଟ ଛୁଆର ସବୁ। ହଁ, ଏ ସୁନା ପିଲା।
ଆଜି ଗାର୍ଡ଼ିଆନ୍ ଆଇଛନ୍ତି ତ?
ଛୋଟ ଛୁଆ। ଆଜି ଗାର୍ଡ଼ିଆନ୍ ମାନେ ଆସୁଛନ୍ତି ପ୍ରୋଗ୍ରାମ୍ ପାଇଁ, ମ୍ୟାମ୍ଙ୍କ ସାଙ୍ଗେ କଥା ହେବେ ବୋଲି। ଆଉ ମ୍ୟାମ୍ ହେରିକା ସେ ରୁମ୍ରେ ଅଛନ୍ତି। ସେଇ ରୁମ୍ରେ ରୁମ୍ ଦେଖ, ଏଇ ରୁମ୍ରେ ମ୍ୟାମ୍ ଅଛନ୍ତି। ଆଉ ପିଲାମାନେ ଏଇଠି ରିହର୍ସାଲ୍ କରିବେ ବୋଲି ଦେଖୁନାହାନ୍ତି କେମିତି ହେଉଛନ୍ତି। ହଁ। ଦେଖନ୍ତୁ ବିନ୍ଦୁସାଗର ଆମର କେମିତି ବା ସଜା ହେଇଛି। ଏଇଟା ହେଲା ବିନ୍ଦୁସାଗର।
ଇଆଡ଼େ କାର ଫାର ପଶିଗଲେ ମାନେ କେତେ ଖୋଲା ହେଇଯାଇଛି ଆଉ।
ଦେଖିପାରୁଥିବେ, ଆଜି ଭୂମି ପୂଜନ ଥିଲା ଲିଙ୍ଗରାଜ ମନ୍ଦିର ସାମ୍ନାରେ ବୋଲି ଏତେ 3 ଦିନ ହେଲା ହେଉଥିଲା। ଆଜି ପୂର୍ଣ୍ଣ ଆହୁତି ବୋଧେ ଥିଲା, CM ଆସିଥିଲେ। ଦେଖିପାରୁଥିବେ କୋଉଠୁ ସଜିଆ ଆରମ୍ଭ ହେଇଛି। ଆଉ ବିନ୍ଦୁସାଗର ଦେଖୁଥିବେ କେମିତି ସଜା ହେଇଛି। ଏପଟେ ଗାଡ଼ି ଛାଡ଼ୁନଥିଲା, ବାସ୍ ରାତିରେ ଯଜ୍ଞ ସରିଲା। ନବୀନ ପଟ୍ଟନାୟକ ସାର୍ ଆସିଥିଲେ। ଦିନରେ ଆସିଥିଲେ ଦେଖିଥାନ୍ତେ, ଆଉ ରାତିରେ ଆଇଲେ ଆଉ କ'ଣ ଦେଖିବୁ?
ମୁଁ କ'ଣ କରିବି?
କେତେ ଗହଳି ଦେଖନ୍ତୁ। ମାନେ ଦିନରେ ତ ଏପଟେ ରାସ୍ତାରେ ଛାଡ଼ୁ। ବାବା, କେତେ ସୁନ୍ଦର ଲାଇଟ୍ ହେଇଛି।
ଦେଖନ୍ତୁ, ବିନ୍ଦୁସାଗର କ୍ରସ୍ କରିକି ଏବେ ଆସିଗଲୁ ଆମେ ମାର୍କେଟ ଯେଉଁ କମ୍ପ୍ଲେକ୍ସ ଅଛି ଲିଙ୍ଗରାଜ ମନ୍ଦିର ପାଖରେ। ତ ବହୁତ ବଡ଼ ପ୍ରୋଗ୍ରାମ୍ ଏଠି ହେଉଛି। ଆଉ ତ ଆମେ ଏବେ ଓହ୍ଲେଇ ପଡ଼ିଲୁ। ମୁଁ ସାଉଣ୍ଡ ଏଇଥିପାଇଁ ମ୍ୟୁଟ୍ କରୁଛି, ପ୍ରବଳ ଜୋରରେ ସାଉଣ୍ଡ ହେଉଛି, କପିରାଇଟ୍ କ୍ଲେମ୍ ଲାଗିବ, ଦେଖିପାରୁଥିବେ। ଆଉ ଏଇ ଯେଉଁ ପଛପଟେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଏଇଠି ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍। ଆଉ ଏମିତି ପ୍ରୋଗ୍ରାମ୍ ବୋଧହୁଏ ମୁଁ କେବେ ଦେଖିନଥିଲି, କାରଣ ବହୁତ ବଡ଼ ପ୍ରୋଗ୍ରାମ୍ ହେଉଛି। ଆଉ ତାପରେ ଚାଲନ୍ତୁ ଯିବା ଆମେ ଭିତରକୁ। ଏଇଟା ଅଛି ଗୋଟେ ଲାଗିଛି, କ'ଣଟା କୁହନ୍ତି, ଗୋଟେ ବହୁତ ମାନେ ଟିଭି ଟାଇପ୍ର ଗୋଟେ ଲାଗିଛି, ସେଥିରେ ସବୁ ମହାଦେବଙ୍କର ଚିତ୍ର ଆସୁଛି। ଏଇଟା ଚାଲ ଭିତର ଏଣ୍ଟ୍ରି ଏଇଟାର। ଆଉ ଭିତରେ ତ ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ଦୁର୍ଗା ପୂଜା ଯେମିତି, ଦୁର୍ଗା ପୂଜା ତ ଏମିତି ନୁହଁ, ଏତେ ବଡ଼ ଆକାରରେ କରୁନାହାନ୍ତି। ଆଉ ବହୁତ ମାନେ ଏଇ ଯେଉଁ ଦେଖିପାରୁଥିବେ, ଏଇଟା ହେଲା ମାର୍କେଟ କମ୍ପ୍ଲେକ୍ସ। ଆକ୍ଚୁଆଲି ସେ ଘର ତା ସାମ୍ନାରେ ଏମିତି ସିନେରୀ ଦେଇକି ଲାଇଟିଂ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଲା ଷ୍ଟେଜ୍ କରିଛନ୍ତି, ବହୁତ ବଡ଼ ଷ୍ଟେଜ୍ଟେ କରିଛନ୍ତି। ଆଉ ଲାଇଟ୍ଟା ବିଭିନ୍ନ ପ୍ରକାର। ମୁଁ ସତ ମୁଁ ଏଇଟା କେବେ ଦେଖିନଥିଲି, ଏମିତି ଏତେ ବଡ଼ ଷ୍ଟେଜ୍ ବି ମୁଁ କେବେ ଦେଖିନଥିଲି। ତ ଦେଖନ୍ତୁ, ଚାଲନ୍ତୁ ଯିବା ଭିତରେ ବୁଲିବାକୁ। ମୁଁ ଯେତେବେଳେ ଏଣ୍ଟ୍ରି କଲି ପ୍ରାୟ ଏତିକି ଲୋକ ଥିଲେ, ମୁଁ ଯେତେବେଳେ ଫେରିଲି ପ୍ରବଳ ଲୋକ ଥିଲେ। ଆଉ ଏଇଠି ବି ପ୍ରିନ୍ସ ଗ୍ରୁପ୍ ଆପଣମାନେ ଜାଣିଥିବେ, ଯେଉଁମାନେ ଆମର ଓଡ଼ିଶାରୁ ଯାଇକି ବମ୍ବେରେ DIDରେ ସବୁ ମାନେ ପରଫର୍ମାନ୍ସ କରିଥିଲେ, ତ ସେଇମାନେ ସେଇ ଗ୍ରୁପ୍ ବି ମଧ୍ୟ ଆସୁଛନ୍ତି, ବହୁତ ବଡ଼ ବଡ଼। ଆଉ ଆକୁ ଦେଖିଲେ ତ ଆପଣମାନେ ଜାଣିପାରୁଥିବେ, ଏଇଟା ହେଲା ଯେମିତି ଆମର ପୁରୀରେ, ପୁରୀଟାକୁ ଯେମିତି କରିଛନ୍ତି, ଯେଉଁ ଷ୍ଟାଇଲରେ ହେଇଛି, ଗଛ ଏଇଠି ଲାଗିବ, ଏଇଠି ଏମିତି ବାଉଣ୍ଡ୍ରି, ମାନେ ବାଉଣ୍ଡ୍ରି ଏମିତି ବୁଲିବ, ଏଇଟା ସେମିତି ଆମର ବିନ୍ଦୁସାଗର ପୋଖରୀ ଦେଖିପାରୁଥିବେ। ଏଇଟା ଆମର ଏଇଟା ଏମିତି ଗୋଟେ ଗ୍ରାଫ ଟାଇପ୍ର କଟା ହେଇଛି, ଗୋଟେ ନକ୍ସା ହେଇଛି, ଏଇ ଟାଇପ୍ର ହିଁ ଆମ ଲିଙ୍ଗରାଜ ମନ୍ଦିର ହେବ। ଏଇ ବ୍ୟାକଗ୍ରାଉଣ୍ଡଟା ତାର ପୁରା ଏମିତି ରହିବ, ପୁରା ଡିଟୋ ଏଇ ଟାଇପ୍ର ରହିବ। କେତେ ସୁନ୍ଦର ଲାଗୁଛି କୁହନ୍ତୁ ତ। ତ ଏଇଟା ହେଲା ଗେଣ୍ଡୁ ଫୁଲରେ ସଜେଇଛନ୍ତି ଆଉ ଦି ସାଇଡ଼୍ରେ। ଆଉ CM ଆମର ଆସିଥିଲେ, ତ ପୂର୍ଣ୍ଣାହୁତି କରିକି 3 ଦିନ ହେଲା ଯଜ୍ଞ କରିଥିଲା, ତ ପୂର୍ଣ୍ଣାହୁତି ଏବେ ସରିଗଲା। ଆଉ ନିଜେ ନବୀନ ପଟ୍ଟନାୟକ ପୂର୍ଣ୍ଣାହୁତି ଯଜ୍ଞ ଉଠେଇକି ଦେଇଥିଲେ,
ଅନେଇଲୁ। ଇଏ ମୋବାଇଲଟା ମୋର ହାଟ ପରିବା ହାଟ।
ଆଉ
ପୁରା ଗହଳିରେ କିଛି ବି ଶୁଭୁନି, କିଛି ବି ଶୁଭୁନି।
ମାନେ କାଠ ସାମାନ ଲକଡ଼ା ଷ୍ଟେଜ୍ କେତେ ବଡ଼ ପୁରା ଛାତ ପର୍ଯ୍ୟନ୍ତ ଦେଖାଯାଉଛି। ଏମିତି ଆମର ଆଉ ଖାଲି ଦେଖିବେ ମୋବାଇଲରେ ଭିଡ଼ିଓ। ଇଏ ଦେଖିଥିବେ, ପ୍ରିନ୍ସ ଗ୍ରୁପ୍ ଆସିଛନ୍ତି ଆଉ ଏଠି ପରଫର୍ମାନ୍ସ କରୁଛନ୍ତି, କେତେ ସୁନ୍ଦର ନାଚ। ମୁଁ ତ ଦେଇପାରିଥାନ୍ତି ସାଉଣ୍ଡ, କିନ୍ତୁ ଆମର କପିରାଇଟ୍ କ୍ଲେମ୍ ଲାଗିବ, ତ ମୁଁ ଦେଇନି। କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ସେ ନାଚୁଛନ୍ତି। ମୁଁ ତ ଟିଭିରେ ଦେଖିଥିଲି, କିନ୍ତୁ ଆଖିରେ ଏମାନଙ୍କୁ ଜମା ବି ଦେଖିନଥିଲି। ଆଉ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ବି ବହୁତ ସମୟ ରହିବାକୁ ଚେଷ୍ଟା କଲି, କିନ୍ତୁ ମୋ ଦେହଟା ଟିକେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ତ ଚାଲନ୍ତୁ ଏବେ ଯିବା ଆମେ ବାହାରକୁ। ଏବେ ବାହାରକୁ ପଳେଇ ଆସିଲି। ଆଉ ଏଇଟା ହେଲା ତ ସେଇ ମାର୍କେଟ କମ୍ପ୍ଲେକ୍ସର ଜଷ୍ଟ ବାହାରଟା। ଆଉ ଝିଅ ପୁଅ ସମସ୍ତେ ଆମେ ଯାଇଥିଲୁ। ଝିଅର କ୍ଲାସ୍ ସରିଲାକୁ ନେଇ ଆସିଲି। ତ ମୁଁ ଗୋଡ଼ଟା ଟିକେ ବିନ୍ଧା ହେଲା, ତ ମୁଁ ଭଏସ୍ ଦେଇଥିଲି, କିନ୍ତୁ ସାଉଣ୍ଡ ଆସୁଛି ବୋଲି ମୁଁ ଆଉ ମ୍ୟୁଟ୍ ମାରିଦେଇଛି। ଦେଖିପାରୁଥିବେ, ନନା ହେରିକା ମୋତେ ୱେଟ୍ କରିଛନ୍ତି, କାହିଁକିନା ମୁଁ ବସି ପଡ଼ିଛି, ମୋ ଗୋଡ଼ ବିନ୍ଧୁଛି ବୋଲି। ତ ସେମାନେ ମୋତେ ଅପେକ୍ଷା କରିକି ଠିଆ ହେଇଛନ୍ତି। ମୁଁ କହିଲି ମୁଁ ଟିକେ ବସିବି, ତାପରେ ମୁଁ ଯିବି। ଆଉ ସତ ମୁଁ ଏମିତି କେବେ ବି ଏତେ ବଡ଼ ଫଙ୍କସନ୍, ମାନେ ଏତେ ବଡ଼ ଆରେଞ୍ଜମେଣ୍ଟ ମୁଁ ଦେଖିନଥିଲି।
3-4 ଦିନ ହେଲା ଦେଖୁଛି।
4 ଦିନ ହେଲା ମୁଁ ଦେଖୁଛି ଏତେ ସାଜସଜ୍ଜା ଚାଲିଛି, ମାନେ କୋଟି କୋଟି ଟଙ୍କା ଇନଭେଷ୍ଟ ହେଇଛି। ଆଉ ଏଇଟା ଭୂମି ପୂଜନ ଚାଲିଥିଲା। ଭୂମି ପୂଜନରେ ମାନେ ଭୂମି ପୂଜନ ହେଲା, ଯଜ୍ଞ ହେଲା, କାମ ପ୍ରୋଜେକ୍ଟ ଏଥରକ ଆରମ୍ଭ ହେବ। ଦେଖିପାରୁଥିବେ କେତେ ବାଣ ଫୁଟୁଛି, କେତେ ଟଙ୍କା ସରକାର ଏମିତି ମାନେ ଏଥିରେ ଇନଭେଷ୍ଟ କରିଛନ୍ତି, ମୁଁ ସେୟା ଭାବୁଛି। କେତେ ସୁନ୍ଦର ବାଣ ଫୁଟୁଛି, ଆପଣମାନେ ଦେଖିବେ। ଯେଉଁମାନେ ତ ଏଇ ଏରିଆରେ ହେଇଥିବେ, ଭୁବନେଶ୍ୱର ପାଖର ଲିଙ୍ଗରାଜ ମନ୍ଦିର, ସମସ୍ତେ ଆସିଥିବେ, କାରଣ କାଲି ବହୁତ ଯାତ୍ରା ବଢ଼ିଆ ହେଇଥିଲା। ତ ଦେଖନ୍ତୁ, ତ ଚାଲନ୍ତୁ ଯିବା। ଏଇ ତ ଦେଖିଲେ ମାନେ ମନ୍ଦିର ବାହାରର ଦୃଶ୍ୟ, ଚାଲନ୍ତୁ ଯିବା ଭିତରକୁ। ଏଠି ଗୋଟେ ଫଟୋ ସୁଟ୍ ଚାଲିଛି। ଏମିତି ବହୁତ ଷ୍ଟଲ୍ ହେଇଛି। ଏମିତି ସମସ୍ତେ ଠିଆ ହେଇକି ଏଇଠି ଫଟୋ ଏମିତି ହାତ ଯୋଡ଼ିକି ଉଠାଉଛନ୍ତି। ଏଇଠି ନବୀନ ପଟ୍ଟନାୟକ ଫାଷ୍ଟ ଉଠେଇଲେ, ତାପରେ ସମସ୍ତେ ପିଲାମାନେ ଯେଉଁମାନେ ଚାହୁଁଛନ୍ତି ଉଠାଉଛନ୍ତି, ତାପରେ ତାକୁ ହ୍ୱାଟ୍ସଆପ୍କୁ ଟ୍ରାନ୍ସଫର୍ କରିଦେଉଛନ୍ତି। ଲିଙ୍ଗରାଜ ମନ୍ଦିରର ଫଟୋ ଲଗେଇ ଦେଇଛନ୍ତି, ସେଇଠି ଉଠେଇ ଦେଉଛନ୍ତି ଫଟୋ। ତ ଏମିତି କଥା। ତ ଚାଲନ୍ତୁ ଯିବା ଟିକେ ଭିତରେ ବୁଲି ଆସିବା। ବେଶୀ ଗହଳିରେ ମୁଁ ଯାଇପାରିବିନି, ଅଳ୍ପ ଟିକେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଚାଲନ୍ତୁ ଭିତରକୁ। କେତେ ଲୋକ! ଏଇଟା ହେଲା ମନ୍ଦିର ଭିତରକୁ। ମନ୍ଦିରର ତ ତିନି ଚାରିଟା ଚାରିପଟେ ବାଟ ଅଛି, କିନ୍ତୁ ମୁଁ ସାଇଡ଼୍ରେ ଗଲି। ସାଇଡ଼୍ରେ ଗାଡ଼ି ପାର୍କିଂ ପାଇଁ ସୁବିଧା ନାହିଁ। ତ ଦେଖିପାରୁଥିବେ କେତେ ଗହଳି! ଇଏ ହେଲେ ଲିଙ୍ଗରାଜ ମନ୍ଦିର। ଆଉ ଏତେ ଫୁଲ ସଜା ହେଇଛି, ଫୁଲ ସଜା ମାନେ ଇଏ ତ ମନ୍ଦିରରେ ସଜା ହେଇଛି। ମନ୍ଦିର ଚାରିପଟ ପୁରା ଦେଖିପାରୁଥିବେ, ପଥର ପାଚେରୀ ଯେତିକ ସବୁଥିରେ ଲାଇଟ୍, ଲିଚୁ, ଫୁଲ ସବୁ ପୁରା ପରିପୂର୍ଣ୍ଣ। ମୁଁ ଯଦି ପୁରା କଭରେଜ୍ କରିଥାନ୍ତି, ହୁଏତ 3 ଦିନ ଭିଡ଼ିଓ ମୁଁ ପୋଷ୍ଟ କରିଥାନ୍ତି। ତ ଏଇଟା ହେଲା ଆମର ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ଭିତରକୁ ରହୁଛି, ସେଇଠି ପୂର୍ଣ୍ଣାହୁତି ଦେଇଥିଲେ। ପୂର୍ଣ୍ଣାହୁତି ଆଜି ସରିଗଲାଣି। ତ ନବୀନ ପଟ୍ଟନାୟକ ସେଇଠି ପୂର୍ଣ୍ଣାହୁତି ଦେଇଥିଲେ। ଦେଖ, ମୁଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।